ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଅଧୀନ ମା ବାଘୁଆ ବ୍ରାହ୍ମଣୀ ଦେବୀ ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ 51ତମ ବାଲିସାହି ମେଲଣ ମଙ୍ଗଳବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଅଞ୍ଜିରା ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମେଲଣରେ ମୁରାରୀପୁର, ଅଭୟପୁର, ମଧୁବନ, ପାଞ୍ଚଗୋଛିଆ, ଲୁଣିବେର, ବଉଳମାଳ ସମେତ 8ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣ ଦୋଳ ବିମାନ ଯୋଗ ଦେଇଥିଲେ। ବାଜା, ବାଣ, ରୋଷଣୀ, ଘୋଡ଼ାନାଚ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ବିମାନଗୁଡ଼ିକୁ ଅଣାଯାଇଥିଲା। ଶୁକ୍ରବାର ସକାଳୁ ସଂକୀର୍ତ୍ତନ ମଣ୍ଡଳୀ ହରିଗୀତର ତାଳେ ତାଳେ କୀର୍ତ୍ତନ ଏବଂ ଅବିର ରଙ୍ଗ ଖେଳ ସହିତ ଦୋଳ ବିମାନଗୁଡ଼ିକୁ ମେଲଣ ପଡ଼ିଆରେ ପହଞ୍ଚାଇଥିଲେ। ଦୋଳ ବିମାନ ଏକତ୍ରିତ ହେବା ପରେ ଠାକୁରଙ୍କୁ ଭୋଗ ନୈବେଦ୍ୟ ସହିତ ଦକ୍ଷିଣା ପ୍ରଦାନ କରାଯାଇଥିଲା। ପରେ ପରେ ସମସ୍ତ ବିମାନ ମୁରାରୀପୁର ବିମାନ ଥାନପତି ଆସନ ଅଳଙ୍କୃତ କରିବା ସହିତ ସମସ୍ତ ଦୋଳ ବିମାନଙ୍କ ମୁଖ୍ୟ ପରିଚାଳକମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପରିଚାଳନା କମିଟିର ସଭାପତି ବଟକୃଷ୍ଣ ପଣ୍ଡା, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ଅକ୍ଷୟ ପ୍ରଧାନ, ବାଇଧର ସାହୁ, ରଘୁନାଥ ପ୍ରଧାନ, ପାଣ୍ଡବ ଚରଣ ବେହେରା, କୈଳାସ ଚନ୍ଦ୍ର ରାଉତ, ବଂଶୀଧର ମହାରଣା, କାଙ୍ଗାଳୀ ଚରଣ ସେଠୀ, ପ୍ରତାପ ପ୍ରଧାନ, ପ୍ରଫୁଲ୍ଲ ସାହୁ, ପବିତ୍ର ସାହୁଙ୍କ ସମେତ ବାଘୁଆ ବ୍ରାହ୍ମଣୀ ଦେବୀ ମେଲଣ କମିଟିର ସମସ୍ତ ସଭ୍ୟ ମେଲଣକୁ ପରିଚାଳନାରେ ସହଯୋଗ କରିଥିଲେ। ଜେନାପୁର ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।